ଭିତରକନିକାରେ କୁମ୍ଭୀରଙ୍କ ବଂଶବୃଦ୍ଧି। ଗୋଟିଏ ବର୍ଷ ଭିତରେ ଅଭୟାରଣ୍ୟରେ 20ରୁ ଅଧିକ କୁମ୍ଭୀର ବସା ବଢ଼ିଥିବା ନେଇ ବନ ବିଭାଗର ସୂଚନା ପରେ ଏହାକୁ ନେଇ ପରିବେଶ ପ୍ରେମୀ ଏବଂ ବନ ବିଭାଗ ଖୁସ୍। ସେପଟେ କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି, ରାଜନଗର, ପଟ୍ଟାମୁଣ୍ଡାଇ ଏବଂ ମହାକାଳପଡ଼ା ଅଞ୍ଚଳରେ ଲୋକଙ୍କ ନିଦ ହଜାଇ ଦେଇଛି କୁମ୍ଭୀର। ନଦୀ ପୋଖରୀରେ ଲୁଚି ରହିଥିବା କୁମ୍ଭୀର କେତେବେଳେ ଯେ ଆକ୍ରମଣ କରିବ, ସେ ଆଶଙ୍କାରେ ଅହରହ ଘାଣ୍ଟି ହେଉଛନ୍ତି ଲୋକେ।
ଭିତରକନିକା ଅଭୟାରଣ୍ୟରେ ବଢ଼ିଛି କୁମ୍ଭୀରଙ୍କ ସଂଖ୍ୟା। ନିକଟରେ ବନ ବିଭାଗ ପକ୍ଷରୁ ଅଭୟାରଣ୍ୟରେ ବସା ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଛି। ଗତବର୍ଷ ଭିତରକନିକାରେ 80ରେ ସୀମିତ ଥିଲା ଏହି ସରୀସୃପଙ୍କ ବସା ସଂଖ୍ୟା। ହେଲେ ଚଳିତ ବର୍ଷ ବସା ଗଣନା ପରେ ଏହି ସଂଖ୍ୟା 101ରେ ପହଞ୍ଚିଥିବା ସୂଚନା ଦେଇଛନ୍ତି ବନ ବିଭାଗ କର୍ତ୍ତୃପକ୍ଷ। କନିକା ରେଞ୍ଜରେ 84, ରାଜନଗରରେ 13, ଗହୀରମଥାରେ 3 ଓ ମହାକାଳପଡ଼ାରେ ଗୋଟିଏ ବସା ଚିହ୍ନଟ ହୋଇଛି। ଗତବର୍ଷ ଅପେକ୍ଷା ଏ ବର୍ଷ ବସା ସଂଖ୍ୟା ବୃଦ୍ଧିକୁ ନେଇ ଖୁସି ଜାହିର କରିଛି ବନ ବିଭାଗ।
ଏ ବର୍ଷ ଆମ ବନଖଣ୍ଡରେ ସର୍ବମୋଟ 101ଟି ବସା ଆମେ ଚିହ୍ନଟ କରିପାରିଛୁ। ତା ଦେହରୁ କନିକା ବନ୍ୟଜୀବ ବନାଞ୍ଚଳରେ ଆମର 84ଟା, ରାଜନଗରରେ 13ଟା, ଗହୀରମଥା ରେଞ୍ଜରେ 3ଟା ଓ ମହାକାଳପଡ଼ାରେ ଗୋଟିଏ ବସା ଆମେ ଚିହ୍ନଟ କରି ବଢ଼ିଛି। ବିଗତ ବର୍ଷ ଥିଲା 80, ଏ ବର୍ଷ 101ଟି ହେଇଛି।
ହେଲେ ଏପଟେ କିନ୍ତୁ କୁମ୍ଭୀର ପାଇଁ ଅଞ୍ଚଳରେ ସୃଷ୍ଟି ହୋଇଛି କୋକୁଆ ଭୟ। ଏଇ 3 ଦିନ ଭିତରେ କୁମ୍ଭୀର ହାବୁଡ଼ରେ ପଡ଼ି ଜଣଙ୍କର ଜୀବନ ଯାଇଛି। ପଟ୍ଟାମୁଣ୍ଡାଇ ଶ୍ରୀରାମପୁର ବ୍ରାହ୍ମଣୀ ନଦୀ ଘାଟରେ ଗାଧୋଉଥିବା ବେଳେ ଗାଁର ଶରତ ମଳିକଙ୍କୁ ଝାମ୍ପି ନେଇଥିଲା କୁମ୍ଭୀର। ଦିନକ ପରେ ନଦୀ ଭିତରୁ ଉଦ୍ଧାର ହୋଇଥିଲା କୁମ୍ଭୀର କାମୁଡ଼ାରେ ଖିନଭିନ ମୃତଦେହ। ସେହିଭଳି ବେଲପାଳ ଗାଁର କୈଳାସ ସେଠୀ ବି ଗୁରୁତର ହୋଇଛନ୍ତି କୁମ୍ଭୀର ଆକ୍ରମଣରେ। କୈଳାସ ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଖାଲି ନଦୀ ଭିତରେ ନୁହେଁ, ବରଂ ଅନେକ ସମୟରେ କୁମ୍ଭୀର ଜନବସତିକୁ ଚାଲି ଆସୁଥିବାରୁ ପ୍ରତି ମୁହୂର୍ତ୍ତରେ ଡରି ଡରି ବଞ୍ଚୁଛନ୍ତି ଆଳି, ରାଜନଗର, ମହାକାଳପଡ଼ା ଓ ପଟ୍ଟାମୁଣ୍ଡାଇ ଅଞ୍ଚଳର ନଦୀକୂଳିଆ ଲୋକେ।
କିଛି ପୋଷ୍ଟର ଲାଗିନାହିଁ କି ମାଇକିର ପ୍ରଚାର ନାହିଁ, କୌଣସି କିଛି ଆଡ଼ଭାଇଜମେଣ୍ଟ କିଛି ଦିଆହେଇନି। ବର୍ତ୍ତମାନକୁ ଯେଉଁ ସମସ୍ୟା ଦେଖାଯାଉଛି, ୟା ତ ନ ଗାଧେଇଲେ ଲୋକ ବେମାର ହେବେ, ଆଉ ତାପରେ ନଦୀରେ ଗାଧେଇଲେ କୁମ୍ଭୀର ମୁହଁରେ ଯିବେ।
ନାଇଁ, ଆମେ ତ ବହୁତ ଦୁଃଖରେ ଅଛୁ, ଦୁଃଖୀ ଅଛୁ। ମାନେ କୌଣସି ପଶୁ ଜନ୍ତୁ କି ଛାଡ଼ିବା ପାଇଁ ବି ନଈ ପାଖକୁ ଭୟ, ଆଉ ଜନଜୀବନରେ ଲୋକମାନଙ୍କୁ, ପିଲାପିଲିଙ୍କୁ ନଈ ପାଖକୁ ଛାଡ଼ିବା ପାଇଁ ଭୟ। ଆଉ କ'ଣ କରିବୁ?
ଏବେ କୁମ୍ଭୀରମାନଙ୍କର ପ୍ରଜନନ ସମୟ, ଯେଉଁଟାକି କୁମ୍ଭୀରମାନଙ୍କର ଅଧିକ ହିଂସ୍ର ହୋଇଥାନ୍ତି। ଲୋକମାନଙ୍କୁ ମଧ୍ୟ ଆମେ ସତର୍କ ସୂଚନା ଆଗରୁ ପାଇଛନ୍ତି ଏବଂ ଏବେ ମଧ୍ୟ ସତର୍କ କରୁଛୁ ଯେ ନଦୀ ଘାଟକୁ ନ ଯିବା ପାଇଁ ଆଉ ସତର୍କ ରହିବା ପାଇଁ ଆମେ ଲୋକମାନଙ୍କୁ ପରାମର୍ଶ ଦେଉଛୁ।
ବ୍ରାହ୍ମଣୀ ନଦୀ କୂଳରେ ଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଶହ ଶହ ଗାଁର ଲୋକେ କୁମ୍ଭୀର ପାଇଁ ଭୟ ଓ ଆଶଙ୍କାରେ ଦିନ କାଟୁଥିବା ବେଳେ ସରକାର ଏହାର କିଛି ସ୍ଥାୟୀ ସମାଧାନ କରିବାକୁ ଦାବି ହେଉଛି। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।